Akshay Mishra, News 18 Odia.
ଆଜି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି ରଥଯାତ୍ରା ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ରଥ ଅଟକି ରହିଛି। ବଡ଼ଦାଣ୍ଡରେ ଦଣ୍ଡାୟମାନ ରଥ କିଛି ବାଟ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଯିବା ପରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ କିଛି ବାଟ ଅତିକ୍ରମ କରିଥିଲା। ଏହାପରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ମାତ୍ର ବିଧି ମୁତାବକ ଅଳ୍ପ କିଛି ବାଟ ଗଡ଼ି ଅଟକି ଯାଇଛି। ଆଜି ସନ୍ଧ୍ୟା ହେବା ଯୋଗୁଁ ଅଟକିଛି, ପୁଣି ଆସନ୍ତାକାଲି ରଥ ଟଣାଯିବ। ଅଜେଶ ମଲ୍ଲିକ ଆମର ସ୍ପେଶାଲ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ବଡ଼ଦାଣ୍ଡରେ ଦଣ୍ଡାୟମାନ ତିନି ରଥ, ସେଠି କ'ଣ ଚିତ୍ର ଦେଖୁଛନ୍ତି? କାରଣ ଭକ୍ତଙ୍କ ଭିଡ଼ ତ ଏବେ ସହଜରେ କମିବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଲକ୍ଷାଧିକ ଭକ୍ତଙ୍କ ଗହଣରେ ଆଜି ରଥଯାତ୍ରା ବର୍ତ୍ତମାନ ସମାପନ ହୋଇଛି। ଯେହେତୁ 2 ଦିନ ରଥଯାତ୍ରା ହେବ, ତେଣୁ ଆଜି ପ୍ରଥମ ଦିନ ଦେଖିବେ 6:45 ଯେହେତୁ ନିର୍ବାଚିତ ସମୟ ଥିଲା, ଯେହେତୁ ଦିନ ସରିବା ପରେ ହିଁ ରଥଯାତ୍ରା ବା ରଥଟଣା ବନ୍ଦ ହେବ, ଯାହା ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିର ହୋଇଥିଲା, ସେହି ଅନୁସାରେ ବନ୍ଦ ରହିଛି। ପ୍ରାୟ ଦେଖିବେ ସବୁ ରୀତିନୀତି ଅନୁସାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ହିଁ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ପହଣ୍ଡି କରାହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଛେରା ପହଁରା ମଧ୍ୟ ଗଜପତି ମହାରାଜ ମଧ୍ୟ ଛେରା ପହଁରା କରିଥିଲେ ଏବଂ ନିର୍ଦ୍ଧାରିତ ସମୟ ଭିତରେ ସବୁକିଛି ନୀତି ନିର୍ଘଣ୍ଟ ଭିତରେ କାମ ସରିବା ପରେ, ରୀତିନୀତି ସମାପନ ହେବା ପରେ ନିର୍ଦ୍ଧାରିତ ସମୟରେ ରଥଟଣା ହୋଇଥିଲା। ଅର୍ଥାତ୍ 5ଟା ପୂର୍ବରୁ ମଧ୍ୟ ରଥଟଣା ଆରମ୍ଭ ହୋଇଥିଲା। କିନ୍ତୁ ପ୍ରଥମେ ଦେଖିବେ ବଳଭଦ୍ରଙ୍କ ରଥ ହିଁ ଆଗକୁ ଗଡ଼ିଥିଲା ଏବଂ ତାଳଧ୍ୱଜ ରଥ ଗଡ଼ିବାର ଅଳ୍ପ ସମୟ ମଧ୍ୟରେ ଦର୍ପଦଳନ ରଥ ମଧ୍ୟ, ସୁଭଦ୍ରାଙ୍କ ରଥ ମଧ୍ୟ ଆଗକୁ ଗଡ଼ିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ନନ୍ଦିଘୋଷ ରଥ ମଧ୍ୟ ମାତ୍ର ଗୋଟିଏ ଷ୍ଟେପ୍ ଗଡ଼ିବା ପରେ ହିଁ ବର୍ତ୍ତମାନ ଅଟକିଛି। ଅର୍ଥାତ୍ ଦେଖିବେ ଠିକ୍ ଶ୍ରୀମନ୍ଦିରର ସମ୍ମୁଖରେ ହିଁ ଠିଆ ହୋଇଛି ନନ୍ଦିଘୋଷ ରଥ। କାହିଁକିନା ଯେହେତୁ ସମୟ ସରିଥିଲା, ଦିନ ଯେହେତୁ ନିର୍ଦ୍ଧାରିତ ସମୟ ରହିଥିଲା କି ଦିନ ସରିବା ପରେ ହିଁ ସନ୍ଧ୍ୟା ହେଲେ ଆଉ ରଥଟଣା ହେବ ନାହିଁ, ଯାହାକି ରୀତିନୀତି ରହିଛି ସେଇ ଅନୁସାରେ ଯେହେତୁ 2 ଦିନ ରଥଟଣା ଚଳିତ ଥର ମଧ୍ୟ ହେଉଛି, 1971 ହେଇଥିଲା ପ୍ରଥମ ଥର ପାଇଁ, ପୁନର୍ବାର ଦେଖିବେ ଦୀର୍ଘ ବର୍ଷ ପରେ ଏଭଳି ମଧ୍ୟ ସଂଯୋଗ ମଧ୍ୟ ରହିଛି କି ନନ୍ଦିଘୋଷ ରଥ ଦେଖିବେ ଠିକ୍ ଗୋଟିଏ ଷ୍ଟେପ୍ ମାତ୍ର ଗଡ଼ିବା ପରେ ବର୍ତ୍ତମାନ ଦେଖିବେ ଠିକ୍ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ନନ୍ଦିଘୋଷ ରଥ ମଧ୍ୟ ଅଟକି ଯାଇଛି। ଅର୍ଥାତ୍ ଆଗକୁ ଦର୍ପଦଳନ ରଥ, ତାର କିଛି ବାଟ ଆଗକୁ ମଧ୍ୟ ବଳଭଦ୍ରଙ୍କ ରଥ ମଧ୍ୟ ରହିଛି। ଆସନ୍ତାକାଲି ପୁନର୍ବାର ରଥ ଟଣାଯିବ। ଦେଖିବା ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଥିଲା। ସକାଳୁ ସକାଳୁ ସମାଗମ ହୋଇଥିଲେ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। ଏକ ପ୍ରକାର ଶ୍ରୀ ବଡ଼ଦାଣ୍ଡ ଏକାକାର ହୋଇଥିଲା, ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକ ପ୍ରକାର ଦୂରତା ମଧ୍ୟ କମିଥିଲା। କାରଣ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଆଜି ଯେତେବେଳେ ଶାନ୍ତି ଶୃଙ୍ଖଳା ସହ ପ୍ରଥମ ଦିନ ସମାପନ ହୋଇଛି, କୌଣସି ସେଭଳି ବିଶୃଙ୍ଖଳା ଉପୁଜି ନାହିଁ। କିନ୍ତୁ ରୀତିନୀତି ମଧ୍ୟ ସଠିକ ସମୟରେ ଆରମ୍ଭ ହୋଇଥିଲା, ନିର୍ଦ୍ଧାରିତ ସମୟ ମଧ୍ୟରେ ସରିଥିଲା ଏବଂ ଠିକ୍ ଯେଉଁ ସମୟରେ ହିଁ ନୀତି ନିର୍ଘଣ୍ଟ ସ୍ଥିର ହୋଇଥିଲା, ଯାହା ଆଗରୁ ମଧ୍ୟ ଟାର୍ଗେଟ ଥିଲା, ସେହି ଅନୁସାରେ ସେହି ସମୟରେ ମଧ୍ୟ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ବଳଭଦ୍ରଙ୍କ ରଥ, ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସୁଭଦ୍ରାଙ୍କର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନନ୍ଦିଘୋଷ ରଥ। କିନ୍ତୁ କିଛି ବାଟ ଯେହେତୁ ଆଗକୁ ଗଡ଼ିଛି, ପାଖାପାଖି ଦେଖିବେ ବଳଭଦ୍ରଙ୍କ ରଥ ମଧ୍ୟ କିଛି ଆଗକୁ ଯିବା ପରେ ଦର୍ପଦଳ ରଥ ମଧ୍ୟ ଗଡ଼ିଥିଲା, କିନ୍ତୁ ନନ୍ଦିଘୋଷ ରଥ ମାତ୍ର ଦେଖିବେ ଯେଉଁ ସ୍ଥାନରେ ହିଁ ରଥ ଆରମ୍ଭ ହୋଇଥିଲା ରଥ ଟଣା, ମାତ୍ର ଗୋଟିଏ ଷ୍ଟେପ୍ ପରେ ଅର୍ଥାତ୍ ଶ୍ରୀମନ୍ଦିର ଠିକ୍ ସମ୍ମୁଖରେ ବର୍ତ୍ତମାନ ଦେଖିବେ ରଥ ଅଟକି ରହିଛି ଏବଂ ଆସନ୍ତାକାଲିଠୁ ଯେଉଁଠି ରଥ ଅଟକି ରହିଛି।
ଅଜେଶ, ଆଜି ରଥଯାତ୍ରା ପାଇଁ ଅନେକ ଆହ୍ୱାନ ଥିଲା, ସେ ନୀତିକାନ୍ତିରେ ହେଉ କିମ୍ବା ସୁରକ୍ଷା କଥାରେ ହେଉ, ନୀତିକାନ୍ତି ଅନେକ ଥିଲା। ଆଜି ଗୋଟିଏ ଦିନରେ ନେତ୍ରୋତ୍ସବ ରହିଥିଲା, ଆଜି ଗୋଟିଏ ଦିନରେ ନବଯୌବନ ଦର୍ଶନ ରହିଥିଲା ଏବଂ ତାପରେ ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ରହିଥିଲା। ତେଣୁ ଅନେକ ନୀତିକାନ୍ତି ଭିତରେ ନୀତି କିଭଳି ଶୃଙ୍ଖଳିତ ହୋଇ ମହାପ୍ରଭୁଙ୍କର ପହଣ୍ଡି ଠିକ୍ ସମୟରେ ହେଲା ବା ନୀତି ନିର୍ଘଣ୍ଟ ପୂର୍ବରୁ ମଧ୍ୟ ହେଲା, ତା ସହିତ ସୁରକ୍ଷାକୁ ନେଇ ମଧ୍ୟ ଆଜି ଗୋଟେ ବଡ଼ ଆହ୍ୱାନ ଥିଲା କି ଆଜି ରଥଯାତ୍ରାରେ ଯେଉଁ ଭିଡ଼ ଆସିବେ, ଯେଉଁ ଶ୍ରଦ୍ଧାଳୁ ଆସିବେ, ତାଙ୍କୁ ନିୟନ୍ତ୍ରଣ କରିବା ସହିତ ଆଜି ଯେଉଁ ଭିଭିଆଇପି ମାନେ ଆସିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଯେଉଁ ବିଶିଷ୍ଟ ଅତିଥିମାନେ ଆଜି ରହିଥିଲେ, ତାଙ୍କୁ ସୁରକ୍ଷା ଦେବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଥିଲା, ବଡ଼ ଆହ୍ୱାନ ଥିଲା। ସବୁକିଛି ଆଜି ସୁରୁଖୁରୁରେ ସମ୍ପାଦିତ ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟେ ଦିନରେ ଏକାଧିକ ନୀତି ରହୁଥିଲା, କିନ୍ତୁ ତା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ପୋଲିସ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ବିଶେଷ କରି ନୂଆ ସରକାର ଯେହେତୁ ଆସିଛନ୍ତି, ନୂଆ ସରକାରଙ୍କ ଆଗରେ ଗୋଟେ ପ୍ରଥମ ରଥଯାତ୍ରା ଆଉ ତା ପୁଣି ଯେତେବେଳେ 2 ଦିନ ରଥଟଣା ରହିଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ୟାର ଭିତରେ ଯେତେବେଳେ ଲକ୍ଷାଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ ପୁରୀରେ, ଅନ୍ୟପଟେ ଆଜି ଦେଖିବେ ଭିଭିଆଇପିଙ୍କର ମଧ୍ୟ ଭିଡ଼ ଜମିଥିଲା। ରାଷ୍ଟ୍ରପତି ମଧ୍ୟ ଆସିଥିଲେ ଏବଂ ଦେଖିବେ ରାଜ୍ୟପାଳ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଅନେକ ଦେଖିବେ ମନ୍ତ୍ରୀ, ସାଂସଦ, ବିଧାୟକ ପୂର୍ବତନ ମନ୍ତ୍ରୀ ଏକାଠି ହୋଇଥିଲେ। ତେଣୁ ଗୋଟିଏ ଦିନରେ ରଥଯାତ୍ରା ସହିତ ଭିଭିଆଇପିଙ୍କର ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପ୍ରଶାସନ ପାଇଁ ଏକ ପ୍ରକାର ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପୋଲିସ ପ୍ରଶାସନ ଏକ ପ୍ରକାର ଗୋଟେ ନାକେଦମ ହୋଇଥିବା ମଧ୍ୟ କୁହାଯାଉଛି, କାରଣ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଯଦି ଦେଖିବେ ଅନୁମାନ କରାଯାଇପାରୁନି ସତ, କିନ୍ତୁ ପୂର୍ବାପେକ୍ଷା ବେଶ ମଧ୍ୟ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢ଼ିଥିବା ମଧ୍ୟ କୁହାଯାଉଛି। କାରଣ ଯେତେବେଳେ ଆମେ ଦୃଶ୍ୟ ଦେଖୁଥିଲୁ, ପୁରୀ ବଡ଼ଦାଣ୍ଡକୁ ଦେଖୁଥିଲୁ, ସମ୍ପୂର୍ଣ୍ଣ ଦେଖିବେ ଜନସମାଗମ, ଅର୍ଥାତ୍ କେବଳ ହିଁ ଲୋକମୟ ମଧ୍ୟ ହୋଇଥିଲା।
ଠିକ ଅଛି। ଆଜି ପ୍ରବଳ ଜନସମୁଦ୍ର ଭିତରେ ରଥଯାତ୍ରାରେ ମହାପ୍ରଭୁ ରଥାରୂଢ଼ ହୋଇ କିଛି ବାଟ ରଥ ଯାଇଛି। ଅପେକ୍ଷା ରହିବ ପୁଣି ଆସନ୍ତାକାଲି।